ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ କୁମାର। ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ଓଡ଼ିଶା ନ୍ୟୁଜ୍ 5 ର ନଜର। ତାହେଲେ ଆସନ୍ତୁ ନଜର ପକେଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର।
କିଟ ର ଭୂମି ପୂଜନ ଦଶପଲ୍ଲାରେ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖମାରସାହି ଗ୍ରାମ ନିକଟରେ କିଟ୍ର ଏକ 100 ଶଯ୍ୟା ବିଶିଷ୍ଟ ସୁପର ହସ୍ପିଟାଲ ସ୍ପେଶାଲିଷ୍ଟ ହସ୍ପିଟାଲର ଭୂମି ପୂଜନ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କରକମଳରେ ହୋଇଯାଇଛି। ଦଶପଲ୍ଲା ଓ ଏହାର ଆଖପାଖ ଅଞ୍ଚଳର ଲୋକ ଉନ୍ନତର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଭୁବନେଶ୍ୱର ପରି କଟକ ଆଉ ଭୁବନେଶ୍ୱର ସହରକୁ ଯିବାକୁ ପଡୁଥିଲା, କିନ୍ତୁ ଡାକ୍ତର ସାମନ୍ତଙ୍କର ଏହି ପ୍ରୟାସ ଯୋଗୁଁ ଦଶପଲ୍ଲାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ। ଏହି ଅନୁଷ୍ଠାନ କିଟ୍ ଗଢ଼ିବାରେ ଦଶପଲ୍ଲା ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କର ଅବଦାନ ମଧ୍ୟ ଅତୁଳନୀୟ। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଏହି ଶୁଭ କାର୍ଯ୍ୟଟି ଆରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ବେହେରା, ଦଶପଲ୍ଲା ବ୍ଲକର ଅଧ୍ୟକ୍ଷା ସୁନନ୍ଦା ସାହୁ, ଗଣିଆ ବ୍ଲକର ଅଧ୍ୟକ୍ଷା ଜୁନା ଜେନା, ନୂଆଗାଁ ବ୍ଲକର ଅଧ୍ୟକ୍ଷା ବେହେରା ଏବଂ ତାଙ୍କ ସହିତ ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବରିଷ୍ଠ ନାଗରିକ ମଞ୍ଚ ସଦସ୍ୟ ଏବଂ ଡିଜିଟାଲ ମିଡିଆର ସାମ୍ବାଦିକ ଓ ଗଣମାଧ୍ୟମ, ଆଖପାଖ ଅଞ୍ଚଳର ଗ୍ରାମବାସୀ ବୃନ୍ଦ ଏବଂ କିଟ୍ର ମୁଖ୍ୟ କର୍ମଚାରୀ ଶେଷଦେବ ସ୍ୱାଇଁ ଏବଂ ଟୁଜୁ ଡାଙ୍ଗ, ତାଙ୍କ ସହିତ ସଦାଶିବ ମିଶ୍ର ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଶେଷଦେବ ସ୍ୱାଇଁ ମହୋଦୟଙ୍କୁ ଏହାର ସମସ୍ତ ଦାୟିତ୍ୱ ଦିଆଯାଇଥିଲା।
ଆପଣ ପରିଚୟ ଦେବେ?
ନମସ୍କାର ସମସ୍ତଙ୍କୁ। ନା ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରା, ଖମାରସାହି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ
ମୁଁ ବହୁତ ଖୁସି ଏବଂ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମଧ୍ୟ ବହୁତ ଖୁସି। ଯେହେତୁ ଆମକୁ ଏଠାରୁ ମିନିମମ୍ 300 କିଲୋମିଟର ଯିବାକୁ ପଡ଼ୁଥିଲା, ତାହା ଆଉ ଅସୁବିଧା ହେବ ନାହିଁ। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ପଞ୍ଚାୟତ ତରଫରୁ।
ଆଜି ଗୋଟେ ଖୁସିର ମୁହୂର୍ତ୍ତ। ଦଶପଲ୍ଲାରେ ଗୋଟେ 100 ଶଯ୍ୟା ବିଶିଷ୍ଟ ଗୋଟେ ଡାକ୍ତରଖାନାର ଆଜି ଉତ୍ସବ ଭୂମି ପୂଜନ ହେଇଛି। ଆପଣଙ୍କର ମୁଖ୍ୟ ପୁରୋଧା କଣ କହିବେ ଏ ବାବଦରେ? କଣ ଅଛି ୟା ସମ୍ବନ୍ଧରେ ତଥ୍ୟ ଦିଅନ୍ତୁ।
ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ, ମୁଁ ବ୍ୟକ୍ତିଗତ ତରଫରୁ ଆମେ ନିଶ୍ଚିତ ଭାବରେ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ, ସାଂସଦ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଯେ ଆଜି ଏତେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଏ ଗୋଟେ ଶୁଭର ଦିନ। କାହିଁକିନା ଏଭଳି ସାଂସଦ ବୋଧେ ଜୀବନରେ ଆମେ ଦେଖିନଥିଲୁ କେବେ, କାହିଁକିନା ସେ ତାଙ୍କର ଯାହା କୁହନ୍ତି।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।